ନମସ୍କାର, ଆମର ଏ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ଦୀପାବଳି ଅନ୍ଧାର ଉପରେ ଆଲୁଅର ବିଜୟର ଏ ପର୍ବ। ଦୀପାବଳି ବଡ଼ ବଡ଼ୁଆ ଡାକର ଏ ପର୍ବ। ଦୀପାବଳି ଅସତ୍ୟ ଉପରେ ସତ୍ୟର ବିଜୟର ଏ ପର୍ବ। ତେବେ ଦର୍ଶକ ବନ୍ଧୁ, ଦୀପାବଳି ଦିନ ଆପଣ କେମିତି ପୂଜନ କରିବେ, ପୂଜା ବିଧି କ'ଣ ରହିବ ଆଉ ଆପଣ ଶୁଭ ମୁହୂର୍ତ୍ତ କେତେବେଳେ, ଯାହା ବିଷୟରେ ଜାଣିବା ଜରୁରୀ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା ଆମର ଏ ବିଶେଷ କାର୍ଯ୍ୟକ୍ରମ ଶୁଭ ଦୀପାବଳିରେ। ଦର୍ଶକ ବନ୍ଧୁ, ନରକ ଚତୁର୍ଦ୍ଦଶୀ, ବଡ଼ ବଡ଼ୁଆ ଡାକ, ଦୀପଦାନ ଏସବୁର ମହତ୍ତ୍ୱ ରହିଛି ଦୀପାବଳିରେ। କିନ୍ତୁ କେମିତି ପୂଜନ କରିବେ, ପୂଜାବିଧି କ'ଣ ରହିଛି, ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ପଣ୍ଡିତ ମହାଶୟ। ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ପଣ୍ଡିତ ନାରାୟଣ ହୋତା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ।
ସାର୍, ଦୀପାବଳିକୁ ଆମେ ସମସ୍ତେ ପାଳନ କରୁଛୁ। ଏବେ ପୂଜା ବିଧି ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ସାର୍, ଦୀପାବଳିର କ'ଣ ମହତ୍ତ୍ୱ ରହିଛି ଆମେ ଜାଣିବା।
ଆମର ଦୀପାବଳିର ମହତ୍ତ୍ୱ ନରକ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ପୂର୍ଣ୍ଣାଙ୍ଗ ସମୟରେ ଆମର ଆସୁଛି ଅମାବାସ୍ୟା ତିଥି ବା ଦୀପାବଳି ପର୍ବ। ଏଇ ଯେଉଁ ନରକ ଚତୁର୍ଦ୍ଦଶୀ ରହିଛି, ପ୍ରତ୍ୟେକ ଅମାବାସ୍ୟାର ପୂର୍ବରୁ ଚତୁର୍ଦ୍ଦଶୀ ପର୍ବ ପାଳନ। ଭଗବାନ ଶ୍ରୀକୃଷ୍ଣ ନାରକାସୁରକୁ ବଦ୍ଧ କରିଥିଲେ, ସେଥିପାଇଁ ଏ ନରକ ଚତୁର୍ଦ୍ଦଶୀ ପାଳନ କରାଯାଏ। ଭଗବାନ କୃଷ୍ଣଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ এই ଚତୁର୍ଦ୍ଦଶୀ ତିଥିରେ। ଭଗବାନ ହନୁମାନଙ୍କର ମଧ୍ୟ ଜନ୍ମ ଏଇ ଚତୁର୍ଦ୍ଦଶୀ ତିଥିରେ, ଯେଉଁ ନରକ ଚତୁର୍ଦ୍ଦଶୀ, ଏ ତିଥିରେ ମଧ୍ୟ ଆମେ ହନୁମାନଙ୍କୁ ମଧ୍ୟ ପୂଜା କରିପାରିବା, ହନୁମାନଙ୍କୁ ମନେ ପକାଇ ପାରିବା। ଏ ଚତୁର୍ଦ୍ଦଶୀ ତିଥିରେ ମଧ୍ୟ ଆମେ ଚାଳିଶା ପାଠ କରିପାରିବା। ଯେକୌଣସି ଲୋକଙ୍କର ଯେକୌଣସି ମାନସିକ ରହୁଛି, ସେ ମଧ୍ୟ ପୂରଣ ହୋଇଥାଏ ଏ ନରକ ଚତୁର୍ଦ୍ଦଶୀରେ।
ଆଜ୍ଞା, ଦୀପାବଳି କଥା ଯେତେବେଳେ ଆମେ ଆଲୋଚନା କରୁଛେ, ନରକ ଚତୁର୍ଦ୍ଦଶୀରୁ ଆରମ୍ଭ ହେବ, କେତେ ଦିନ ପୂର୍ବରୁ ତାର ପୂଜା ବିଧି ଆରମ୍ଭ ହେଇଯାଏ?
ନରକ ଚତୁର୍ଦ୍ଦଶୀ ସେ ଗୋଟିଏ ଦିନରେ ମଧ୍ୟ କ୍ଷୟା ତିଥି ପଡ଼େ, ଯେଉଁଠି ଚତୁର୍ଦ୍ଦଶୀ ସରିଯାଉଥାଏ, ଅମାବାସ୍ୟା ଆଗତ ହୁଏ। ଅମାବାସ୍ୟା ଚତୁର୍ଦ୍ଦଶୀର ଶୁଭ ମୁହୂର୍ତ୍ତ ପର୍ବକୁ ଆମେ ଦୀପାବଳି ଭଳି ପାଳନ କରୁ ବା ଦୀପଦାନ ଦେଇଥାଉ। ଏଇ ଯେଉଁ ଚତୁର୍ଦ୍ଦଶୀ ଆଉ ଅମାବାସ୍ୟାର ମୁହୂର୍ତ୍ତ ସମୟ ହେଉଛି ଆମର ନାରକାସୁରର ବଧର ଯେଉଁ ସମୟ, ଭଗବାନ କୃଷ୍ଣ ଯେଉଁ ନାରକାସୁରକୁ ବଧ କରିଥିଲେ, ସେଇ ସମୟକୁ ସେ ଗୋଟିଏ ଦିନରେ ମଧ୍ୟ ପଡ଼େ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ତିଥି।
ଦର୍ଶକ ବନ୍ଧୁ, ଦୀପାବଳି ଦିନ ଆପଣ କେମିତି ପୂଜା କରିବେ ସେ ବିଷୟରେ ଜାଣିବା, ପୂଜା ବିଧି ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ପଣ୍ଡିତ ମହାଶୟ ଯେମିତି ନରକ ଚତୁର୍ଦ୍ଦଶୀ କଥା କହୁଥିଲେ, ସେଦିନ କ'ଣ ପୂଜା ବିଧି ରହିଛି?
ଆପଣଙ୍କର ନରକ ଚତୁର୍ଦ୍ଦଶୀ ଏ ଯେଉଁ ରହିଲା ନାରକାସୁର ବଧ, ଭଗବାନ ବିଷ୍ଣୁଙ୍କର ପୂଜା, ଭଗବାନ ହନୁମାନଙ୍କର ଜନ୍ମ, ହନୁମାନଙ୍କର ମଧ୍ୟ ପୂଜା, ବିଭିନ୍ନ ଜାଗାରେ ମଧ୍ୟ ହନୁମାନଙ୍କୁ ପୂଜା କରାଯାଏ, ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଏ। ନାରକାସୁର ସହିତ ବିଷ୍ଣୁ କୃଷ୍ଣଙ୍କର ମଧ୍ୟ ରୂପ ରଖିକିରି ମଧ୍ୟ ସେଠି ପୂଜା କରନ୍ତି। ବିଭିନ୍ନ ପ୍ରକାର ସ୍ଥାନରେ ମଧ୍ୟ ଏସବୁ ପୂଜା ମଧ୍ୟ କରାଯାଇଥାଏ। ସେଦିନ ଆମର ଯେଉଁ ରହିଛି ପିତୃପୁରୁଷମାନଙ୍କର, ପିତୃପୁରୁଷମାନଙ୍କର ପିଣ୍ଡଦାନର ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନେ ଆମର ପିତୃପକ୍ଷ ଚାଲିଥିଲା ଆଶ୍ୱିନ ମାସରେ, ଏ ପିତୃପକ୍ଷର ଶେଷ ଦିବସ ହେଉଛି ଅମାବାସ୍ୟା ତିଥିରେ ପିତୃପୁରୁଷମାନଙ୍କୁ ମଧ୍ୟ ପିଣ୍ଡଦାନ ଦିଆହେଇଥାଏ। ଏ ଯେଉଁ ପିଣ୍ଡଦାନ ଦିଆହୁଏ ବିଭିନ୍ନ ପ୍ରକାର ମାଧ୍ୟମରେ, ଆପଣଙ୍କର ଯେଉଁମାନେ ମୃତାହ ହୋଇଛନ୍ତି, ଆପଣଙ୍କର ମାମୁଁ ଘର ବଂଶ ଗୋତ୍ରଜମାନଙ୍କର ମଧ୍ୟ ପିଣ୍ଡଦାନ କରାଯାଏ। ଯେଉଁମାନଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଦିନ ପିଣ୍ଡଦାନ କରାଯାଏ ବା ତର୍ପଣ କରାଯାଏ, ବା ଯେଉଁ ବଡ଼ ବଡ଼ୁଆ ଡକା ଆଗକୁ ଅଛି ତା ବିଷୟରେ ମଧ୍ୟ ଆମେ କହିବା। ଏଇ ଯେଉଁ ଦୀପାବଳି ତିଥିରେ ଯେଉଁମାନେ କିଏ ରସି ଲଗେଇ ମରିଛି, କିଏ ଜଳକୁ ଡେଇଁ ପଡ଼ି ମରିଛି, ବା କୌଣସି ବିଷ ଖାଇକିରି ବିଷପାନ କରିକିରି ମୃତ୍ୟୁବରଣ କରିଛି, ବା କୌଣସି ଗାଡ଼ି ବାଡ଼େଇ ଦେବା ଦ୍ୱାରା ମୃତ୍ୟୁବରଣ କରିଛି, ଯେଉଁମାନଙ୍କର ପୁତ୍ର ପୌତ୍ରମାନେ ଅଛନ୍ତି, ସେମାନେ ଏଇସବୁ ଆତ୍ମା ପାଇଁ ପିଣ୍ଡଦାନ କରିପାରିବେ। ପିତୃଙ୍କ ସହିତ, ପିତୃଙ୍କୁ ପିଣ୍ଡଦାନ ଦେବା ସହିତ ଯେଉଁମାନେ ଅତୃପ୍ତ ଆତ୍ମା ରହିଛନ୍ତି, ଏମାନଙ୍କୁ ମଧ୍ୟ ସେମାନେ ପିଣ୍ଡଦାନ ଦେଇ ମଧ୍ୟ ମୋକ୍ଷ କରିପାରିବେ। ଏ ବିଧାନ ମଧ୍ୟ ଆମର ଶାସ୍ତ୍ରରେ ରହିଛି।
ଏହାଦ୍ୱାରା ମଧ୍ୟ ମାମୁଁ ଘର, ମଉଳା ଘର, ଏ ନଅ ପୁରୁଷକୁ ମଧ୍ୟ ଆମେ ଏଇ ପିଣ୍ଡଦାନ ମାଧ୍ୟମରେ ମଧ୍ୟ ଆଜି ଦିନରେ ଯେଉଁ ଦୀପାବଳି ଦିନରେ ଏଇ ପିଣ୍ଡଦାନ ଦେଲେ ଆମର ପିତୃପକ୍ଷ, ମାତୃପକ୍ଷ, ମାତୁଳ ପକ୍ଷ ଆଉ ଯେଉଁମାନେ ଅସୁବିଧାରେ ମରିଛନ୍ତି ସେମାନଙ୍କୁ ମଧ୍ୟ ଆମେ ଉଦ୍ଧାର କରିପାରିବା। ସେମାନେ ଆମର ନିଜର ହୁଅନ୍ତୁ ବା ଜଣାଶୁଣାରେ ହୁଅନ୍ତୁ ବା ଆମର ନିଜର ସାଙ୍ଗସାଥି ମଧ୍ୟ ଯେଉଁମାନେ ମରିଛନ୍ତି ମଧ୍ୟ ସେମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର କେହି ନାହାନ୍ତି ମଧ୍ୟ ଆମେ ସେମାନଙ୍କୁ ମଧ୍ୟ ଉଦ୍ଧାର କରିପାରିବା। ଏଇ ତିଥିରେ ଏଇ ଦୀପଦାନ ମାଧ୍ୟମରେ ବା ଏଇ କାଉଁରିଆ କାଠି ମାଧ୍ୟମରେ ପିତୃପୁରୁଷଙ୍କ ସହିତ ଏମାନଙ୍କୁ ମଧ୍ୟ ଆମେ ସଂସ୍କାର କରିପାରିବା ବା ଉଦ୍ଧାର କରିପାରିବା।
ନିହାତି ଆପଣ କାଉଁରିଆ କାଠି କଥା ଉଠେଇଲେ, ଦୀପାବଳିରେ ଆପଣ ଦେଖିବେ କି ବଡ଼ ବଡ଼ୁଆ ଡାକର ବେଶ ପରମ୍ପରା ରହିଛି, ମହତ୍ତ୍ୱ ମଧ୍ୟ ରହିଛି, ସେ ବିଷୟରେ ଟିକେ କୁହନ୍ତୁ।
ଏ ଯେଉଁ ବଡ଼ ବଡ଼ୁଆ ଡାକ ଆମର ଗୋତ୍ର ବଂଶ ପରମ୍ପରା। ବଡ଼ ବଡ଼ୁଆ ବୋଲନ୍ତେ ଆମର ଗୋତ୍ରଜ, ଆମେ ଯେଉଁଠୁ ଆସିଛେ, କାହାର ନାଗସ ଗୋତ୍ର, ସେ ହେଉଛି ନାଗାଙ୍ଗୀର ଋଷି, ସେଇ ଋଷିଙ୍କର ସନ୍ତାନ ସେମାନେ। ବତ୍ସସ ଗୋତ୍ର, ବତ୍ସସ ଋଷିଙ୍କର ସେମାନେ ସନ୍ତାନ। କାହାର ଭରଦ୍ୱାଜ ଗୋତ୍ର, ଭରଦ୍ୱାଜ ଋଷିଙ୍କର ସେମାନେ ସନ୍ତାନ। ତେଣୁ ଗୋତ୍ରରୁ ଆପଣଙ୍କର ବଡ଼ ବଡ଼ୁଆ ବୋଲି କରାଯାଉଛି। ଗୋତ୍ରରୁ ଯେଉଁମାନେ ସୃଷ୍ଟି ହୋଇଛନ୍ତି, ଆସିଛନ୍ତି, ଆମେ ଯେଉଁମାନଙ୍କୁ ଜାଣିଛେ, ଯେଉଁମାନଙ୍କୁ ମନେ ପକାଇ ପାରୁଛେ, ତା ପୂର୍ବପୁରୁଷଙ୍କର ଆମର ଆମେ ବାପାଙ୍କୁ ଜାଣିଛେ, ଜେଜେବାପାଙ୍କୁ ଜାଣିଛେ, ଗୋସାଇଁ ବାପାଙ୍କୁ ଜାଣିଛେ, ତାପର କଥା କହିଲେ ଆମେ ଜାଣିନାହେଁ। ତାମାନେ ସେଇ ଜେନେରେସନରୁ ସେମାନେ ସବୁ ଆସିଛନ୍ତି। ଯେହେତୁ ଆମେ ଜାଣିନାହେଁ, ଆମେ ସେଇଥିପାଇଁ କାଉରିଆ କାଠି ଧରି ଡାକୁଛେ, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, 22 ପାବଚରେ ମହାପ୍ରସାଦ ଖାଇ ଗଡ଼ ଗଡ଼ଉଥାଅ। ଯେ ଯେଉଁ ମହାପ୍ରସାଦର ଯେଉଁ ମହିମା ରହିଛି ଭଗବାନ ବିଷ୍ଣୁଙ୍କର, ଜଗନ୍ନାଥଙ୍କର, ଏ ଯେଉଁ ମହାପ୍ରସାଦ, ଏ ମହାପ୍ରସାଦକୁ ଖାଇ ପିତୃପୁରୁଷମାନେ ଅନ୍ଧାରରେ ଆସି ଏଇ ଯେଉଁ କାଉଁରିଆ କାଠି ଦ୍ୱାରା ଯେଉଁ ଆଲୋକ ହୁଏ, ଏ ଆଲୋକ କ'ଣ ପ୍ରକୃତ ସ୍ୱର୍ଗକୁ ଯାଏ ନା ଆମରି ପାଖରେ ହିଁ ରହିଯାଏ? କିନ୍ତୁ ଆମର ଯେଉଁ ଭାବନା ରହିଛି, ଇଏ ହେଉଛନ୍ତି ଶୁଦ୍ଧ କାଠି। ଏ ଶୁଦ୍ଧ କାଠି ଦ୍ୱାରା ଅଗ୍ନି ସଂଯୋଗ କରି ଘିଅବତୀ ଲଗେଇ ଯେଉଁ ଅଗ୍ନି ସଂଯୋଗ କରାଯାଏ, ଯେଉଁ ଆକାଶକୁ ଦେଖେଇକିରି ଡକାଯାଏ, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, ମହାପ୍ରସାଦ ଖାଅ, 22 ପାବଚରେ ଗଡ଼ ଗଡ଼ଉଥାଅ। ଏ 22 ପାବଚକୁ ଦେଇକିରି ଏମାନେ ସ୍ୱର୍ଗକୁ ଯାଆନ୍ତି ବୋଲି ଯେଉଁ ବିଚାର ଆମ ଧାରାରେ ଅଛି, ସେ ବିଚାର ମଧ୍ୟ ବର୍ତ୍ତମାନ ଚାଲିଛି, ସେ ଚଳଣି ମଧ୍ୟ ଆମର ଚାଲିଛି।
ନିହାତି ଭାବରେ ସେ ପରମ୍ପରା ସବୁବେଳେ ରୁଦ୍ଧିମନ୍ତ କରେ। କିନ୍ତୁ ପଣ୍ଡିତ ମହାବାବୁ କ'ଣ କହିବେ? ପଣ୍ଡିତ ମହାଶୟ, ଯଦି ଆମେ ଆଲୋଚନା କରିବା, ଦୀପଦାନର ପରମ୍ପରା ମଧ୍ୟ ରହିଛି। ଆଉ ଦୀପାବଳି ଦିନ ଯଦିଓ ଆଜିକାଲି ସମସ୍ତେ ଲିଚୁ ଲାଇଟ୍ ଜାଳୁଛନ୍ତି, କିନ୍ତୁ ଦୀପ ଜଳାଇବାର ଯେଉଁ ପରମ୍ପରା, ତା ପଛରେ କ'ଣ କାରଣ ରହିଛି?
ଆମର ଶାସ୍ତ୍ରରେ ରହିଛି, ଦୀପଞ୍ଜ୍ୟୋତି ପରମ ବ୍ରହ୍ମಂ ଦୀପଞ୍ଜ୍ୟୋତି ଜନାର୍ଦ୍ଦନମ ଦୀପଞ୍ଜ୍ୟୋତି ହରତେ ପାପମ ସନ୍ଧ୍ୟା ଦୀପଂ ନମସ୍ତୁତେ। ଏ ଯେଉଁ ଦୀପକୁ ନମସ୍କାର କରାଯାଉଛି, ହରତେ ପାପ, ମଣିଷର ଯେତେ ପ୍ରକାର ପାପ ରହିଛି ଦୀପ ଦାନ ଦ୍ୱାରା ଏ ପାପ ବିନାଶ ହୁଏ। ପରମ ବ୍ରହ୍ମ ଏ ହେଉଛନ୍ତି ଅଗ୍ନି ବ୍ରହ୍ମ, ଅଗ୍ନି ବ୍ରହ୍ମ, ଜ୍ୟୋତି ବ୍ରହ୍ମ। ତ ବ୍ରହ୍ମଙ୍କ ପାଖରେ ପ୍ରତ୍ୟେକ ଅନ୍ଧକାର ଦୂରୀକରଣ ହୋଇଯାଇଥାଏ। ତେଣୁକରି ଆମେ ସେଥିପାଇଁ ଦୀପଟିଏ ଦାନ କରୁଛେ, ଏ ଅନ୍ଧକାରକୁ ଦୂରୀକରଣ କରିବା, ଆଲୋକ ଉପରେ ଯାଇ ପହଞ୍ଚିବା ବା ଅନ୍ଧାର ଉପରେ ବିଜୟ ପ୍ରାପ୍ତି କରିବା ଦୀପଦାନର ଉଦ୍ଦେଶ୍ୟ।
ନିହାତି ଦୀପଦାନ କରିବାର କ'ଣ ପରମ୍ପରା ରହିଛି, ତା ପଛର କାରଣ କ'ଣ ଅଛି ଆମେ ଜାଣିଲେ, କିନ୍ତୁ କେମିତି ପୂଜା ବିଧି ରହିଛି, କେମିତି ପୂଜନ କରିବେ ପଣ୍ଡିତ ମହାଶୟ, କେମିତି ପୂଜା କରିବା ଆମେ ଦୀପାବଳି ଦିନ?
ଦୀପାବଳିରେ ଆମର ରହିଛି ପ୍ରଥମେ ମହାଲକ୍ଷ୍ମୀଙ୍କର ଆଗମନ, ଲକ୍ଷ୍ମୀ, ଗଣେଶ, କୁବେରଙ୍କର ପୂଜା। ବର୍ତ୍ତମାନ ମୁଁ ପୂଜା ମାଧ୍ୟମରେ ଆପଣଙ୍କୁ କହିବି ଏବଂ ବତେଇଦେବି, ଦେଖେଇଦେବି କି ପ୍ରକାର ଭାବରେ ଆପଣ ଘରେ ମହାଲକ୍ଷ୍ମୀଙ୍କି, ଗଣେଶଙ୍କୁ ପୂଜା କରିବେ। ଦେଖନ୍ତୁ, ଆପଣ ଗୋଟେ କାଠର ପିଢ଼ାଟି ଆଣନ୍ତୁ ବା କାଠ ପଟା ଆପଣଙ୍କର ଘରେ ଅଛି ଆଣନ୍ତୁ। ଏ କାଠ ପଟା ଉପରେ ଆପଣ ଲାଲ ମୁରୁଜ କିଛି ସଂଗ୍ରହ କରିଥିବେ ବା ଆଣିଥିବେ। ଏ ଲାଲ ମୁରୁଜରେ ଗୋଟିଏ ଆପଣଙ୍କର ସ୍ୱସ୍ତିକ ଚିହ୍ନ ଆପଣ ଆଙ୍କନ୍ତୁ। ଏ ସ୍ୱସ୍ତିକ ଚିହ୍ନଟି ଦେଖିବେ, ବିଭିନ୍ନ ପ୍ରକାର ମୁରୁଜ ଦ୍ୱାରା ମଧ୍ୟ ଆକୁ ଆଦୃତ କରିପାରିବେ। ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ଦେଇପାରିବେ। ଲାଲ ରଙ୍ଗ ସହିତ କିଛି ହଳଦିଆ ରଙ୍ଗ ମଧ୍ୟ ଆପଣ ନିଅନ୍ତୁ।
ଏ ହଳଦିଆ ରଙ୍ଗ ମଧ୍ୟ ଦେଇକରି ମଧ୍ୟ ଆପଣ ଏ ସ୍ୱସ୍ତିକଟି କାଟିପାରିବେ। ଏ ସ୍ୱସ୍ତିକଟିଏ କରିସାରିଲା ପରେ ଆପଣ ୟା ପରେ ଗୋଟିଏ ଲାଲ ରଙ୍ଗର କପଡ଼ା ହେଉ ବା ଭେଲଭେଟ୍ର କପଡ଼ା ହେଉ ବା ଯେକୌଣସି, ଯଦି ଆପଣଙ୍କର ଭେଲଭେଟ୍ କପଡ଼ା ନାହିଁ କି ଲାଲ ରଙ୍ଗର କପଡ଼ା ନାହିଁ, ଆପଣ ମଧ୍ୟ ଯେକୌଣସି ଗୋଟିଏ ସାଧାରଣ ସାଲୁ କପଡ଼ା ମଧ୍ୟ ପକାଇ ଦେଇପାରିବେ। ଏ ସାଲୁ କପଡ଼ା ଉପରେ ଭଗବାନଙ୍କୁ ସ୍ଥାପନ କରିବେ। ଲକ୍ଷ୍ମୀ ଗଣେଶଙ୍କର ପୂଜା ପ୍ରଥମେ ବାମ ପଟେ ଗଣେଶ ଭଗବାନଙ୍କୁ ବସେଇବେ, ଗଣେଶ ଭଗବାନଙ୍କର ଦକ୍ଷିଣରେ ମହାଲକ୍ଷ୍ମୀଙ୍କୁ ବସେଇବେ। ବସେଇ ସାରିଲା ପରେ ପ୍ରଥମତଃ ଏମାନଙ୍କୁ ସ୍ନାନ କରାଯିବ।
ଯଦି ଆପଣ ତ ମହାଶୟ, ଯଦି କି କୁବେର କିମ୍ବା ଧନ୍ୱନ୍ତରୀକୁ ରଖିବ, ଏଇଠି ରଖିପାରିବେ?
ଏ ମଝିରେ ମଧ୍ୟ ରଖିପାରିବେ। କୁବେରଙ୍କ ପାଇଁ ଗୁଆଟିଏ ରଖିପାରିବେ, ପଇସାଟିଏ, କଏନଟିଏ ମଧ୍ୟ ଧୋଇକିରି ଏଠି ରଖିପାରିବେ କୁବେରଙ୍କ ଉଦ୍ଦେଶ୍ୟରେ। ଆଉ ମହାଲକ୍ଷ୍ମୀକି ଗଣେଶଙ୍କୁ ଏ ପ୍ରକାର ଭାବରେ ବସେଇବେ। ବାମ ପଟେ ଗଣେଶ ରହିବେ, ମହାଲକ୍ଷ୍ମୀ ଦକ୍ଷିଣରେ ରହିବେ। ସାମ୍ନାରେ ଗୋଟିଏ କଳସଟିଏ ବସେଇବେ। କଳସରେ ଆମ୍ବ ଡାଳଟିଏ ସ୍ଥାପନ କରିବେ। ଆମ୍ବ ଡାଳଟିଏ ସ୍ଥାପନ କରିସାରିଲା ପରେ ତାପରେ ଆପଣ ନଡ଼ିଆଟିଏ ଦେବେ, ଫୁଲମାଳଟିଏ ମଧ୍ୟ ଦେଇପାରିବେ। ଏଇ ଯେଉଁ ସାଲୁ କପଡ଼ା ରହିଛି ବା ଆପଣଙ୍କ ପାଖରେ ଗାମୁଛା ଅଛି ବା ସାଲୁ କପଡ଼ା ଅଛି ବା ଭେଲଭେଟ୍ କପଡ଼ା ଅଛି, ଯେକୌଣସି କପଡ଼ା ଥାଉ ମଧ୍ୟ ଆପଣ ଗୋଟିଏ କପଡ଼ା ଦେଇକରି ଗଣେଶ କଳସଙ୍କୁ ଆଗ ସ୍ଥାପନ କରିବେ। ପଞ୍ଚଦେବତାଙ୍କର ସ୍ଥାପନ, ତା ତଳେ ମଧ୍ୟ ଆପଣଙ୍କର ଧାନ ଦେଇଦେବେ ବା ଧାନ ଯଦି ନଥିବ ମୁରୁଜରେ ମଧ୍ୟ ଆପଣ ଝୋଟି କରିପାରିବେ, ଅଷ୍ଟଦଳ ପଦ୍ମ କରିପାରିବେ।
ମୁରୁଜ ପକେଇ
ତାପରେ ଧାନ ବା ଚାଉଳ ରଖି କଳସ ଟିକେ ସ୍ଥାପନ କରିବେ। କଳସ ଉପରେ ଆମ୍ବ ଡାଳ ଦେବେ, ଆମ୍ବ ଡାଳ ପରେ ନଡ଼ିଆଟିଏ ଦେବେ, ତାପରେ ବସ୍ତ୍ର ଖଣ୍ଡିଏ ଦେଇକରି ଫୁଲ ଦୁବ ବକୁଳି ପତ୍ର ମଧ୍ୟ ଆକୁ ଦେଇକରି ସ୍ଥାପନ କରିବେ। ବାମ ପଟରେ ଘଟ ସ୍ଥାପନ। ଆଉ ଯେଉଁ ମଣ୍ଡପ ରହିଲେ, ଏଇ ଯେଉଁ ପିଢ଼ାପଟା ରହିଲେ, ତା ଦେହରେ ଗଣପତି ଆପଣଙ୍କର ମହାଲକ୍ଷ୍ମୀ ସ୍ଥାପନ ହେଲେ। ଯଦି କୁବେରଙ୍କୁ କରିବେ ମଧ୍ୟ କୁବେରଙ୍କୁ ଏଠି ମଧ୍ୟ ସ୍ଥାପନ କରିବେ।
ଆମେ ଯେଉଁ କଳସ ରଖୁଛେ ସେଟା କୋଉ ପଟେ ସବୁବେଳେ ଗଣେଶ?
କଳସଟା ସବୁବେଳ ପାଇଁ ଆପଣଙ୍କର ବାମ ପଟେ ରହିବ। ଆପଣ ଯେଉଁ ଆସ୍ଥାନ କରିବେ, ଭଗବାନଙ୍କୁ ବସେଇବେ, ଭଗବାନଙ୍କର ବାମ ପକ୍ଷରେ କଳସଟି ସ୍ଥାପନ ହେବ। କଳସରେ ଆପଣଙ୍କର ଜଳ ଦେଲେ, ଚାଉଳ ବା ଅକ୍ଷତ ଦେଲେ, ତଳେ ଦେଲେ, ତା ଦେହରେ ଧାନ ମଧ୍ୟ ଦେଲେ, ପାଣି ଭରିକିରି ଆମ୍ବ ଡାଳ ଦେଇକିରି କଳସଟି ସ୍ଥାପନ କରିବେ। ଗଣେଶ ମହାଲକ୍ଷ୍ମୀଙ୍କୁ ବସେଇ ସାରିଲା ପରେ ଏମାନଙ୍କୁ ସ୍ନାନ କରାଯିବ। କିଛି ଗଙ୍ଗା ଜଳ ନେଇଯିବେ, ଗଙ୍ଗା ଜଳରେ ସ୍ନାନ କରିବେ। ଆମ ପାଖରେ ଅଛି ପଞ୍ଚାମୃତ, ଦହି,
ମୁଁ ଟିକେ ଆପଣଙ୍କୁ ପଚାରିବାକୁ ଚାହିଁବି, ବହୁ ଜଣ ଅଛନ୍ତି ନୂଆ ମୂର୍ତ୍ତି ଆଣନ୍ତି, କେତେ ଜଣଙ୍କ ପାଖରେ ପୁରୁଣା ମୂର୍ତ୍ତି ଥାଏ, ଯେମିତି ରୂପାର କିଛି ମୂର୍ତ୍ତି ଥାଏ, ସେମାନେ ପୁରୁଣା ମୂର୍ତ୍ତିଙ୍କୁ ବସେଇ ପାରିବେ ନା ନୂଆ କିଣିବା ଜରୁରୀ?
ଯଦି ଆମର ଧାତୁ ମୂର୍ତ୍ତି ରହିଛି, ଧାତୁ ମୂର୍ତ୍ତି ବାରମ୍ବାର ବଦଳ କରାଯିବ ନାହିଁ। ଯଦି ରୂପାର ମୂର୍ତ୍ତି ଅଛି ମଧ୍ୟ ସେଇ ମୂର୍ତ୍ତି ମଧ୍ୟ ଶୋଧନ କରାଯାଇକରି ପୂଜା କରାଯିବ। ଯଦି ମୂର୍ତ୍ତିକାର ମୂର୍ତ୍ତି ରହିଛି ବା ମାଟିର ମୂର୍ତ୍ତି ରହିଛି, ସେ ଯେଉଁ ପୁରୁଣା ମୂର୍ତ୍ତି ଥିବ ଗୋଟେ ସାଇଡ଼ରେ ରଖିବେ, ପୁରୁଣା ମୂର୍ତ୍ତିକି ବିସର୍ଜନ କରିବେ, ନୂଆ ମୂର୍ତ୍ତିକି ପ୍ରତିଷ୍ଠା କରି ଆମନ୍ତ୍ରଣ କରିବେ। ତେଣୁକରି ଆମର ପଞ୍ଚାମୃତ ରହିଛି, ଗୋଟେ ପାତ୍ରରେ ଦହି ଅଛି, କ୍ଷୀର ଅଛି, ଏଠି ଗୁଡ଼ ରହିଛି, ମହୁ ମଧ୍ୟ ଅଛି, ଘୃତ ମଧ୍ୟ ଏଠି ରହିଛି। ତେଣୁ ଏ ପାଞ୍ଚଟି ଜିନିଷ ଗୋଟେ ଜାଗାରେ ପକାଇ ସାରିଲା ପରେ ତାକୁ ପଞ୍ଚାମୃତ ବୋଲି କୁହାଯାଉଛି। ଏ ପଞ୍ଚାମୃତ ହେଇସାରିବା ପରେ ତାକୁ ଗୋଟେ ଫୁଲଟିଏ ଧରି ଘାଣ୍ଟି ଦେବେ, ଏଇଟା ପଞ୍ଚାମୃତ ଶୋଧନ ହେଇଗଲା। ଘରେ ଯଦି ବ୍ରାହ୍ମଣକୁ ଡାକିକରି ପୂଜା କରୁଛନ୍ତି ତ ଭଲ, ଯଦି କେହି ନାହାନ୍ତି ନିଜେ ପୂଜା କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଏଇ ପ୍ରକାର ବିଧାନରେ ଏ ପଞ୍ଚାମୃତଟି ପାଞ୍ଚଟି ଦ୍ରବ୍ୟ ଗୋଟେ ପାତ୍ରରେ ନେଇ ତାକୁ ଫୁଲଟିଏ ପକାଇ ଘାଣ୍ଟି ଦେବେ, ପଞ୍ଚାମୃତ ଶୋଧନ। ଏଇ ପଞ୍ଚାମୃତରୁ କିଛି ନେଇକରି ଗଣେଶଙ୍କ ଉପରେ ସ୍ନାନ କରିବେ, ମା ଲକ୍ଷ୍ମୀଙ୍କ ଉପରେ ସ୍ନାନ କରିବେ, କଳସ ଉପରେ ସ୍ନାନ କରିବେ। ଇଏ ପବିତ୍ରୀକରଣ ହେଇଗଲା, ପଞ୍ଚାମୃତରେ ମହାପ୍ରଭୁଙ୍କର ସ୍ନାନ ହେଇଗଲା। ସ୍ନାନ ପରେ ଗଙ୍ଗା ପାଣି ରଖିଥିବେ, ଗଙ୍ଗା ପାଣିରେ ମଧ୍ୟ ସ୍ନାନ କରିଦେବେ। ତାପରେ ଆମ ପାଖରେ ଚନ୍ଦନ ରହିଛି, ଚନ୍ଦନ ଗୁଣ୍ଡ ଚନ୍ଦନ ହେଉ ବା ଚନ୍ଦନ ଘୋରା ହେଉ, ଚନ୍ଦନ ଟୋପାଟିଏ ଦେବେ। ଚନ୍ଦନ ଦେଇସାରିଲା ପରେ ଆପଣ ଏଥିରେ ସିନ୍ଦୁର ମଧ୍ୟ ରହିଛି, ସିନ୍ଦୁର ମଧ୍ୟ ଚନ୍ଦନ ଉପରେ ସିନ୍ଦୁରକୁ ଦେବେ। ଗଣେଶଙ୍କ ପାଖରେ ସିନ୍ଦୁର, ମହାଲକ୍ଷ୍ମୀଙ୍କ ପାଖରେ ସିନ୍ଦୁର ଦେବେ, କଳସ ଦେହରେ ମଧ୍ୟ ସିନ୍ଦୁର ଦେବେ। ଏ ସିନ୍ଦୁର ସ୍ଥାପନ ହୋଇସାରିଲା ପରେ, ଚନ୍ଦନ ସିନ୍ଦୁର ସ୍ଥାପନ ହୋଇସାରିଲା ପରେ ଆମର ବସ୍ତ୍ର ପ୍ରଦାନ କରାଯିବ। ତେଣୁକରି ଯଦି ବ୍ରାହ୍ମଣ ଆସୁଛନ୍ତି ସେ ମନ୍ତ୍ର ଦ୍ୱାରା ବସ୍ତ୍ର ପ୍ରଦାନ କରିବେ, ଯଦି କେହି ନାହାନ୍ତି ଆମେ ନିଜେ ନିଜେ ବସ୍ତ୍ରକୁ ମହାଲକ୍ଷ୍ମୀକି ଗଣେଶଙ୍କୁ ପ୍ରଦାନ କରିବା ଏବଂ ସଜେଇ ଦେବା, ନିଜେ ଫୁଲ ମଧ୍ୟ ସଜେଇ ଦେବା, କୁବେରଙ୍କୁ ମଧ୍ୟ ସଜେଇ ଦେବା। ଏଠି ମଧ୍ୟ ଫୁଲ ମାଳ ଅଛି, ବସ୍ତ୍ର ପରେ ପୁଷ୍ପଦାନ, ତେଣୁ ପୁଷ୍ପମାଳ ମଧ୍ୟ ଆମେ ଦେଇକରି ସଜେଇ ଦେଇପାରିବା। ଭଗବାନଙ୍କ ଉପରେ ମଧ୍ୟ ଫୁଲଟିଏ ଦେବା। ଇଏ ସଜେଇ ସାରିଲା ପରେ ଆମର ନୈବେଦ୍ୟ ଅଛି, ଆମେ ନୈବେଦ୍ୟକୁ ମଧ୍ୟ ସମର୍ପଣ କରିପାରିବା। ଯେହେତୁ ଗଣେଶ ଲଡ଼ୁକୁ ବହୁତ ଭଲ ପାଆନ୍ତି, ତେଣୁ ଗଣେଶଙ୍କ ପାଖରେ କିଛି ଲଡ଼ୁ ଭୋଗ କରିବା, କଳସ ପାଖରେ ମଧ୍ୟ କିଛି ଲଡ଼ୁ ଭୋଗ କରିବା। ମହାଲକ୍ଷ୍ମୀ ମଧ୍ୟ ଶୁଖିଲା ଭୋଗକୁ ମଧ୍ୟ ଭଲ ପାଆନ୍ତି, ଶଙ୍ଖୁଡ଼ି ଭୋଗ ପାଇଁ ତାଙ୍କର ଏତେ ରୁଚି ନଥାଏ, ତେଣୁ ତାଙ୍କ ପାଖରେ ମଧ୍ୟ କିଛି କଦଳୀ, କିଛି ଲଡ଼ୁ ମଧ୍ୟ ଭୋଗ ଲଗେଇବା, ସମର୍ପଣ କରିବା। ଦୀପଟିଏ ତାଙ୍କ ପାଖରେ ଜାଳିବା। ଯଦି ଅଖଣ୍ଡ ଦୀପ ହେଉଛି, ଠିକ୍ ସନ୍ଧ୍ୟା ସମୟରେ ସେ ଅଖଣ୍ଡ ଦୀପଟି ସ୍ଥାପନ କରିବା। ପୁଣି ରାତି ସାରା ଉଜାଗର ରହି ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ଆମର ବ୍ରତ ଉଦଯାପନ କରିବା। ଇଏ ହେଉଛି କ'ଣ ଲକ୍ଷ୍ମୀ ଗଣେଶ ପୂଜାର ବିଧାନ। ଯଦି
ସରଳ ବିଧାନ ଆପଣ କହୁଛନ୍ତି, ସରଳ ବିଧାନ।
ସରଳ ବିଧାନ ନିଜ ଘରେ ଆମେ ନିଜେ କରିବା, କାହାରିକି ଡାକିବାର ଆବଶ୍ୟକ ନାହିଁ। ସମସ୍ତ ଦ୍ରବ୍ୟ ଆମେ ଆଣିକି ଘରେ ରଖିଥିବା, ଘର ପରିଷ୍କାର ପରିଚ୍ଛନ୍ନ କରିକିରି ଅଖଣ୍ଡ ଦୀପ ସ୍ଥାପନ କରି ଗଣେଶ ଲକ୍ଷ୍ମୀଙ୍କୁ ସ୍ଥାପନ କରିବା, କଳସ ସ୍ଥାପନ କରିବା, ଦୀପ ସ୍ଥାପନ କରିବା। ତାପରେ ଆମେ ଯଦି ଚାହିଁବା କୌଣସି ମନ୍ତ୍ର ଉଚ୍ଚାରଣ କରିବା ପାଇଁ, ଯେ ଖାଲି ବସିବା କାହିଁ, କାଳେ ନିଦ ଲାଗିଯାଇପାରେ, ଆଖି ବି ପଡ଼ିଯାଇପାରେ। ଯଦି କିଛି ମନ୍ତ୍ର ପାଇଁ ଆମେ ଚାହିଁବା ଯେ କିଛି ମନ୍ତ୍ର ଆମେ କରିବା, ଖାଲି ବସିବା କାହିଁ, କାଳେ ନିଦ ଆସିଯାଇପାରେ, ତନ୍ଦ୍ରା ଆସିଯିବ, ନିଦ ଲାଗିବ, ତାହେଲେ ଆମେ ଗଣେଶଙ୍କର ମନ୍ତ୍ର ମଧ୍ୟ ଜପ କରିପାରିବା। ଛୋଟ ମନ୍ତ୍ର, ବେଶୀ ବଡ଼ ମନ୍ତ୍ର ଆପଣଙ୍କର ମନେ ରହିବନି। ଓମ୍ ଗଂ ଗଣପତୟେ ନମଃ, ଏଇ ମନ୍ତ୍ରଟିକି ଆପଣ 108 ଥର କରନ୍ତୁ ବା 3 ମାଳା କରନ୍ତୁ, 324 ଥର କରନ୍ତୁ ବା 10 ମାଳା କରନ୍ତୁ, 1000 ଥର କରନ୍ତୁ ବା ରାତ୍ରି ପାହିବା ପର୍ଯ୍ୟନ୍ତ କରୁଥାନ୍ତୁ। ଯେତିକି ମନ୍ତ୍ର ଜପ ଚାଲିଥିବ, ମନ୍ତ୍ର ଉପରେ ଧ୍ୟାନ ଥିବ, ଭଗବାନଙ୍କ ଉପରେ ଧ୍ୟାନ ଥିବ, ନିଦ୍ରା ଆସିବ ନାହିଁ। ସେଦିନ ଉଜାଗର ରହିବା କଥା। ଯେମିତି ଜାଗରରେ ଉଜାଗର, ତେଣୁକରି ସେ ଯେଉଁ ଜାଗର ରାତ୍ରି ସେ ହେଉଛି ମହାଶିବରାତ୍ରି, ଇଏ ହେଉଛି ମହାରାତ୍ରି। ସେଇଟା ମହାଶିବରାତ୍ରି, ଇଏ ହେଉଛି ମହାରାତ୍ରି। ହଁ, ଯିଏକି କାଳୀଙ୍କର ପୂଜା ଅର୍ଦ୍ଧରାତ୍ର ଠାରୁ ଲକ୍ଷ୍ମୀ ଗଣେଶଙ୍କ ପରେ କାଳୀଙ୍କର ପୂଜା ଆରମ୍ଭ ହେବ। ଯିଏକି ମହିଷାମର୍ଦିନୀ ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଦ୍ଧ କଲେ, ଆବିର୍ଭୂତ ହେଇସାରିବା ପରେ କାଳୀ ରୂପ ଧାରଣ କଲେ, ସେଇ ମଧ୍ୟାହ୍ନ ସମୟରେ ମା କାଳୀଙ୍କୁ ମଧ୍ୟ ପୂଜା କରାଯାଏ। ସେଇ ସମୟରେ ଆମେ ଯେଉଁ ଅନ୍ଧାର ବା କାଳକୁ କହୁଛେ ଅନ୍ଧାର, ଏଇ ଅନ୍ଧାରରେ ଗଣେଶ ଲକ୍ଷ୍ମୀଙ୍କର ଯଦି ବିଧାନରେ ପୂଜା କରାଯାଏ, ଗୃହକୁ ଧନ ବୃଦ୍ଧି ହେଇଥାଏ।
ଆପଣ ଗଣେଶଙ୍କ ମନ୍ତ୍ର କହିଲେ, ଲକ୍ଷ୍ମୀଙ୍କର ମନ୍ତ୍ର ମଧ୍ୟ?
ଲକ୍ଷ୍ମୀଙ୍କର ମଧ୍ୟ ଆପଣଙ୍କର ସେଇ ଏକାକ୍ଷରୀ ମନ୍ତ୍ର, ଗୋଟିଏ ଅକ୍ଷର, ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମ, ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମ। ଏଇ ଏକାକ୍ଷରୀ ମନ୍ତ୍ରକୁ ଆପଣ 108 ଥର ହଉ, 324 ଥର ହଉ ବା 1000 ଥର ହଉ ଜପ କରିବେ। ଯଦି ଆଉ ତା ଭିତରେ ସମୟ ରହୁଛି, ଲକ୍ଷ୍ମୀ ସହସ୍ର ନାମ ପାଠ କରିବେ, ଗଣେଶ ସହସ୍ର ନାମ ପାଠ କରିବେ। ଲକ୍ଷ୍ମୀ ସହସ୍ର ନାମ 7 ଥର ପାଠ କରିପାରିବେ, ଲକ୍ଷ୍ମୀ ସହସ୍ର ନାମ 11 ଥର ପାଠ କରିପାରିବେ, ଲକ୍ଷ୍ମୀ ସହସ୍ର ନାମ 21 ଥର ପାଠ କରିପାରିବେ, 108 ଥର ମଧ୍ୟ ପାଠ କରିପାରିବେ। ଯିଏ ଯେଉଁ ପ୍ରକାର ଭାବରେ ରଖିବା ପାଇଁ ଚାହିଁବ ମହାଲକ୍ଷ୍ମୀକି ଧନକୁ, ସିଏ ସେତିକି କଷ୍ଟ ସହିତ ସେଇ ମନ୍ତ୍ରକୁ, ସେଇ ଜିନିଷକୁ ସେତିକି ବାର ଯଦି ଜପ କରାଯାଏ, ଧନର ଅଭାବ କୌଣସି ମତେ ରହିବ ନାହିଁ।
ଆଜ୍ଞା ପଣ୍ଡିତ ମହାଶୟ, ଯେହେତୁ ସେଦିନ ଦୀପାବଳି ଥିବ, ମା ଗଣେଶଙ୍କର ମା ଲକ୍ଷ୍ମୀଙ୍କର ପୂଜା ଚାଲିଥିବ, ଦୀପ ସଜାଉଥାନ୍ତି ଲୋକମାନେ। ଆପଣ କିଛି ସମୟ ପୂର୍ବରୁ କହିଲେ ଦୀପଦାନର କ'ଣ ମହତ୍ତ୍ୱ ରହିଛି। ଯଦି ଠାକୁର ଘରେ ଦୀପ ମଧ୍ୟ ଲଗେଇବେ, କେତେ ଦୀପ ଲଗେଇବା କଥା?
ହଁ, ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ, ଗୋଟେ ନଅମୁଖୀର ଦୀପ ଗୃହର ସାମ୍ନାରେ ରଖନ୍ତୁ, ଯେ କି ଗୃହର ଯେକୌଣସି ନକାରାତ୍ମକ ଶକ୍ତି ରହିଛି ବା ସେ ବାସ୍ତୁର ଯେକୌଣସି ନକାରାତ୍ମକ ଶକ୍ତି ରହିଛି, ସେ ନକାରାତ୍ମକ ଶକ୍ତିକୁ ନଷ୍ଟ କରିବା ପାଇଁ ଗୋଟେ ନଅମୁଖୀର ଦୀପ ମଧ୍ୟ ଘରେ ବା ଘରର ବାହାରେ ସ୍ଥାପନ କରିପାରିବେ, ଦୁଆର ମୁହଁରେ ସ୍ଥାପନ କରିପାରିବେ। ଶୁଭ ପାଇଁ ଆପଣ ଦୁଆର ମୁହଁରେ ବା ଦୁଆର ବନ୍ଧ ପାଖରେ ଚାରିମୁଖୀର ଦୀପ, ଚାରିମୁଖୀର ଦୀପ ମଧ୍ୟ ସ୍ଥାପନ କରିପାରିବେ। ଯଦି ଭଗବାନଙ୍କୁ ପୂଜା କରୁଛନ୍ତି, ଭଗବାନଙ୍କର ଦକ୍ଷିଣ ଦିଗରେ ଘିଅର ଦୀପ ସ୍ଥାପନ କରିବେ, ଉତ୍ତର ଦିଗରେ ତେଲ ଦୀପ ସ୍ଥାପନ କରିପାରିବେ। ଉତ୍ତର ଦିଗ ବୋଲନ୍ତେ ବାମ ପଟଟା ଉତ୍ତର, ଦକ୍ଷିଣ ପଟଟା ଦକ୍ଷିଣ, ଡାହାଣ ପଟଟା ହେଉଛି ଦକ୍ଷିଣ।
ଯେ ଭଗବାନ ଯଦି ବସିଛନ୍ତି, ତାଙ୍କ ଡାହାଣ ପଟଟା ହେଉଛି ଦକ୍ଷିଣ ଦିଗ, ଦକ୍ଷିଣ ଦିଗରେ ଆପଣଙ୍କର ଘିଅ ଦୀପ ଜାଳିପାରିବେ। ତାଙ୍କ ବାଁ ପଟଟା ହେଉଛି ଉତ୍ତର ଦିଗ, ଉତ୍ତର ଦିଗରେ ଆପଣ ତେଲ ଦୀପ ମଧ୍ୟ ଜାଳିପାରିବେ। ଆପଣଙ୍କ ପାଖରେ ଘିଅ ନାହିଁ, କିଛି ନାହିଁ, ତେଲ ଦୀପଟିଏ ମଧ୍ୟ ଜାଳିପାରିବେ, ଉତ୍ତର ଦିଗରେ ଜାଳିବେ।
ଦୁଇଟି ଦୀପ ଜାଳିବା ନିହାତି ଦରକାର, ତାଠୁ ଅଧିକା ଜାଳିପାରିବେ?
ଅଧିକା ଦୀପ ଜାଳିପାରିବେ। ଯଦି ଆପଣଙ୍କର ଘିଅ ଅଛି, ଆପଣଙ୍କ ପାଖରେ ଘିଅ ଦୀପ ଜାଳନ୍ତୁ। ଯଦି ଘିଅ ନାହିଁ, ତେଲ ଅଛି ମଧ୍ୟ, କିଛି ନହେଲେ ତ ମା ମାନଙ୍କ ପାଖରେ ତେଲ ଥିବ। ଯଦି କାହା ଘରେ ଘିଅ ନାହିଁ ଯେ ଆମେ ଆଜି ଦୀପ ଜାଳିପାରିବାନି, ସେମିତି କିଛି ମନ ଊଣା କରିବାନି। ଘରେ ତେଲ ଅଛି, ଦୀପଟିଏ ମଧ୍ୟ ଜାଳିପାରିବେ। ଦୀପ ନାହିଁ, ଖାଲି ତେଲ ଅଛି, ବଳିତାଟିଏ ମଧ୍ୟ ବୁଡ଼େଇକିରି ଗୋଟେ ଯେକୌଣସି ଜାଗାରେ ମଧ୍ୟ ଥୋଇ ଦେଇପାରିବେ, ସେ ମଧ୍ୟ ଜଳିପାରିବ। ଯେ ଆମ ପାଖରେ ନାହିଁ ଆମେ ଜାଳିପାରିବାନି, ସେମିତି ନାହିଁ। ଆମେ ଜାଳିବା ପାଇଁ ମନ ଉଦ୍ଦେଶ୍ୟ ରହିବା ଦରକାର, ଆମେ ଦୀପଟିଏ ଜାଳିବା।
ନିହାତି ଆପଣ ସରଳ ବିଧି କହିଦେଲେ। ଆଜିକାଲି ତ ଆହୁରି ଅଧିକା ପୂଜା ଅର୍ଚ୍ଚନାରେ ଦେଖନ୍ତୁ, ଗୋମତୀ ଚକ୍ର ହୁଅନ୍ତୁ ବା ଗୋମତୀ ଚକ୍ର କଥା, କଉଡ଼ି କଥା, ଏସବୁ ପୂଜା କରାଯାଉଛି। କିନ୍ତୁ ଆପଣ କହିଲେ ସରଳ ଭାବେ କିଭଳି ପୂଜା କରାଯାଇପାରିବ। ଶେଷ କରିବା ପୂର୍ବରୁ କାର୍ଯ୍ୟକ୍ରମ, ଯେଉଁ ଦୀପଦାନ କଥା କହିଲେ, ସବୁ ଗ୍ରହର ବ୍ୟକ୍ତି ଅଛନ୍ତି, ସମସ୍ତଙ୍କ ପାଇଁ କ'ଣ ଅଲଗା ଅଲଗା ଦୀପଦାନର ରହିଛି ମହତ୍ଵ?
ପ୍ରତ୍ୟେକ ରାଶିର ବ୍ୟକ୍ତି ଅଛନ୍ତି। ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶିର ବ୍ୟକ୍ତି ଅଛନ୍ତି, 12ଟି ରାଶି ଅଛି। ଯଦି ମେଷ ରାଶି ବ୍ୟକ୍ତି ଏ ଦୀପାବଳିରେ ଦୀପଦାନ କରିବା ପାଇଁ ଚାହୁଁଛନ୍ତି, ତିନୋଟି ଦୀପ, ଘିଅ ଦୀପ ତିନୋଟି ଦୀପ ଆପଣଙ୍କର ପୂର୍ବ ମୁଖ କରି ଜାଳନ୍ତୁ। ଘିଅର ଦୀପର ମୁଖ ପୂର୍ବକୁ ହେଇଥିବ, ପୂର୍ବ ମୁଖ କରି ଦୀପକୁ ଜାଳନ୍ତୁ। ଦେଖିବେ ଯଦି ମନର କିଛି ଭାବନା ରହିଛି ବା ଆପଣଙ୍କର କୌଣସି ବିପଦ ରହିଛି, ଇଏ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ବୃଷ ରାଶି ବ୍ୟକ୍ତି ଚାରୋଟି ଦୀପ, ଯଦି ଚାରୋଟି ଦୀପ ପାଉନାହାନ୍ତି, ଗୋଟିଏ ଦୀପ ଜାଳିବେ, ତାହେଲେ ଚତୁର୍ମୁଖୀ ଦୀପଟିଏ ଜାଳନ୍ତୁ। ଚାରୋଟି ମୁଖ, ଚାରୋଟି ବଳିତା ପକାଇବେ, ବଳିତା ପକାଇକି ଗୋଟିଏ ଦୀପରେ ଜାଳିବେ ମଧ୍ୟ ଚତୁର୍ମୁଖୀ ଦୀପ ଜାଳିପାରିବେ। ମିଥୁନ ରାଶି, ମିଥୁନ ରାଶିର ଯେଉଁ ବ୍ୟକ୍ତି ଆସିବେ, ସିଏ ଗୋଟିଏ ଦୀପ ଜାଳିପାରିବେ, ଘିଅ ଦୀପ ଜାଳିପାରିବେ, ତେଲ ଦୀପ ମଧ୍ୟ ଜାଳିପାରିବେ। କର୍କଟ ରାଶି ବ୍ୟକ୍ତି ଯଦି ଦୀପ ଜାଳିବେ, ଘିଅ ଦୀପ ଟିକେ ଜାଳିବେ, ସେ ଦୀପ ପାଖରେ ଟିକେ ଆପଣଙ୍କର ଦହି ପକାଇଦେବେ। ଯେମିତି ଆମେ କୌଣସି ଦୀପଟିଏ ଜାଳିଲେ ତଳେ ଅରୁଆ ଚାଉଳ ଟିକେ ଦେଉଛେ, ଦୀପଟିଏ ତାପରେ ବସଉଛେ, ବା ଫୁଲ ଟିକେ ଦେଇ ବସଉଛେ, ବା ଦୁବ ଟିକେ ଦେଇକରି ବସଉଛେ, ସେ ମଧ୍ୟ ଘିଅ ଟିକେ ଯେଉଁ ଦହି ଟିକେ ଦେଇକରି ମଧ୍ୟ ସେ ଦୀପ ଟିକେ ବସେଇ ଦେଇପାରିବେ। ସିଂହ ରାଶି ବ୍ୟକ୍ତି ଦୀପଟିଏ ଜାଳିବେ, ଲାଲ ଫୁଲଟିଏ ଦେଇକି ତାକୁ ସଜେଇ ଦେବେ, ବା ଲାଲ ମୁରୁଜରେ ଟିକେ ଆଙ୍କି ଦେଇକରି ସେ ଦୀପଟିକି ସ୍ଥାପନ କରିବେ, ବା ହଳଦୀ ଯେଉଁ ଲାଲ ଗୋଳା ଚାଉଳ, ସିନ୍ଦୁର ଗୋଳା ଚାଉଳ ମଧ୍ୟ ରଖିକରି ମଧ୍ୟ ଦୀପଟିଏ ସ୍ଥାପନ କରିପାରିବେ। କନ୍ୟା ରାଶି ବ୍ୟକ୍ତି କୌଣସି ନୀଳ ରଙ୍ଗ ବା ସବୁଜ ରଙ୍ଗ ସ୍ଥାପନ କରି ମଧ୍ୟ ଦୀପଟିଏ ସ୍ଥାପନ କରିବେ। ସେ ଯୋଡ଼ିଏ ଦୀପ ସ୍ଥାପନ କରିବେ। ଯଦି ତାଙ୍କର କୌଣସି ଅସୁବିଧା ଅଛି, ସେ ଅସୁବିଧାକୁ ପ୍ରତିହତ କରିବା ପାଇଁ ଦୁଇଟି ଦୀପ ସ୍ଥାପନ କରିବେ। ତୁଳ ରାଶି ବ୍ୟକ୍ତି ଚାରୋଟି ଦୀପ ସ୍ଥାପନ କରିବେ। ଯଦି ଗୋଟିଏ ଦୀପ ସ୍ଥାପନ କରୁଛନ୍ତି, ତାହେଲେ ଚତୁର୍ମୁଖୀ ଦୀପଟିଏ ସ୍ଥାପନ କରିବେ। ବିଛା ରାଶି ବ୍ୟକ୍ତି ଷଡ଼ମୁଖ, ଛଅଟି ମୁଖ ଥିବା ଦୀପ ସ୍ଥାପନ କରିବେ। ଯଦି ଛଅମୁଖୀ ଦୀପ ନାହିଁ, ତାହେଲେ ଛଅଟି ଗୋଟିଏ ଛୋଟିଆ ଛୋଟିଆ ଦୀପ ଛଅଟି ମଧ୍ୟ ସଜେଇକିରି ସେ ମଧ୍ୟ ଦୀପ ଜାଳିପାରିବେ। ଧନୁରାଶି ବ୍ୟକ୍ତି ଦୀପ ଜାଳିଲେ କିଛି ହଳଦୀ ଗୁଣ୍ଡ ସେ ଦୀପରେ ପକାଇବେ ବା ଖଣ୍ଡ ହଳଦୀଟିଏ ପକାଇବେ। ଖଣ୍ଡ ହଳଦୀ ପକାଇକିରି ଘିଅ ଦେଇକିରି ଗୋଟିଏ ଦୀପ ସ୍ଥାପନ କରିବେ, ସେ ମଧ୍ୟ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ମକର ରାଶିର ବ୍ୟକ୍ତି ଆଉ କୁମ୍ଭ ରାଶିର ବ୍ୟକ୍ତି, ଇଏ ଯେତେବେଳେ ଦୀପ ଜାଳୁଛନ୍ତି, ତେଲ ଦୀପ ଜାଳିବେ। ଏ ତେଲ ଦୀପ ଜାଳିଲେ ମଧ୍ୟ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ଏ ତେଲ ଦୀପ ତିନୋଟି ଲେଖାଏଁ ତେଲ ଦୀପ ମଧ୍ୟ ଏମାନେ ଜାଳିପାରିବେ। ମୀନ ରାଶିର ବ୍ୟକ୍ତି ହଳଦୀ ବର୍ଣ୍ଣ ମୁରୁଜରେ ଗୋଟିଏ ପଦ୍ମମଣ୍ଡଳ କରି ତା ଦେହରେ ଗୋଟିଏ ଦୀପ ସ୍ଥାପନ କରି ଘିଅ ଦୀପଟିଏ ସ୍ଥାପନ କରିବେ। ଦେଖିବେ ସେମାନେ ମଧ୍ୟ ଏ ଦୀପ ଦ୍ୱାରା ମଧ୍ୟ ଉପକାର ପାଇପାରିବେ। ଏମିତି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ 12ଟି ରାଶି ଯେଉଁ ପ୍ରକାର ଭାବରେ କୁହାଯାଉଛି, ସେ ପ୍ରକାର ଭାବରେ ଦୀପ ସ୍ଥାପନ କରନ୍ତୁ, ନିଜ ନିଜର ମନୋବାଞ୍ଛା ମଧ୍ୟ ସେମାନେ ପୂର୍ଣ୍ଣ କରିପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ କହିଲେ କେମିତି ପୂଜା ବିଧି ରହିଛି ଆଉ କେମିତି ଦୀପାବଳି ସମସ୍ତଙ୍କ ପାଇଁ ଶୁଭମୟ ହେବ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଆଲୋଚନା କରିଥିଲେ ପଣ୍ଡିତ ନାରାୟଣ ହୋତା। ଆମେ ଜାଣିଲେ ଦୀପାବଳିରେ ଆପଣ କେମିତି ପୂଜା କରିବେ। ଦୀପାବଳି ଆପଣଙ୍କ ପାଇଁ ଶୁଭ ହେଉ, ଏଇ କାମନା ସହିତ ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।